ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁମନ ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମ୍ବଲପୁରୀ ବ୍ଲଗ୍କେ। ତ ଇନୁ କିନି ମୁଇଁ ଡାଇରେକ୍ଟ ଆପଣମାନଙ୍କୁ ମୋର୍ କଥାଟା କହୁଥିଲି, ବାକି କିନି ସାଇଡ଼୍ ଆଡ଼େ ମ୍ୟୁଜିକ୍ ବାଜିଥିଲା, ବକ୍ସ ଲଗା ହେଇଥିଲା, ତ ହେଥିଲାଗି ବୋଲିକରି ଭଏସ୍ ଓଭର୍ ଦେବାର୍କେ ପଡ଼ଲା, ନା ତ କପିରାଇଟ୍ ପଲେଇ ଆସ୍ବା କିନି। ହେଥିଲାଗି ଭାବିଲି ଯେ ମୁଇଁ ଭଏସ୍ ଓଭର୍ ଦେଇଦେସି ବୋଲିକରି। ତ ଇନୁ ମୁଇଁ ଆପଣମାନଙ୍କୁ ମୋର୍ ଦୁଃଖର କଥା କହୁଥିଲି। ତ ଇଟା କିନି ଦେଖିପାରୁଥିବେ ଆପଣମାନେ ମୋର୍ ଚେହେରା କେନ୍ତା ହେଇଛେ ଯେ। ଆଉ ଗଲା ରାତି ମୋର୍ ସାଙ୍ଗେ ଏନ୍ତା ଗୋଟେ ଘଟଣାଟେ ଘଟିଯାଇଛେ, ଯେନ୍ଟାକି ମୁଇଁ ଆପଣମାନଙ୍କୁ ସବୁବେଲେ ଭଲ୍ ଭଲ୍ କଥା କହୁଥିଲି। ମୋର୍ କଥା, ଆମର୍ ଦୁଇ ହଜବେଣ୍ଡ ୱାଇଫ୍ର ଭଲ୍ କଥା, ଆଜି କିଛିଟା ଖରାପ କଥା କହେମି ମୁଇଁ ଆପଣମାନଙ୍କୁ। ସବୁବେଲେ କିନି ଆଜ୍ଞାକର୍ ଭଲ୍ କଥା କହୁଥିଲି, ଆଜ୍ଞା ମତେ କେନ୍ତା କରସନ୍, କାଣା କରସନ୍, କେତେ ଭଲ୍ ବଲସନ୍, ସବୁ କିଛି ମୁଇଁ ଆପଣମାନଙ୍କୁ ସେୟାର କରୁଥିଲି। ବାକି ଆଜି ଆଜ୍ଞାକର୍ ଟିକେ ଖରାପ ଗୁଣ ବି ମୁଇଁ କହେମି, ଯେନ୍ଟାକି କିନି ଡିଟେଲ୍ସରେ କହିଦଉଛେ ଆପଣମାନଙ୍କୁ। ଆଉ କାଲିକା ମୁଇଁ ଯାଇଥିଲି ଗାଁକେ, ଗାଁକେ ବୋଲେ ବଲାଙ୍ଗୀର ଯାଇଥିଲି ଏକ୍ଜାମ୍ ଦେଇ। ତ ଏକ୍ଜାମ୍ନୁ ଫିର୍ଲା ବେଲେ ମୁଇଁ ଗାଁନୁ ରହେଲି। ଆଉ ଗାଁନୁ ଯେତେବେଲେକେ ରହେଲି ବେଲେ ବଲାଙ୍ଗୀରରୁ ସେ ହେଇକିରି ମୋର୍ ଗୋଡ଼ ବହୁତେ ଦରଦ କରୁଥିଲା, ବହୁତେ ଦରଦ କରୁଥିଲା। ତ ମୁଇଁ ଆଜ୍ଞାକୁ କହିଲି ଯେ ମେଡ଼ିସିନ୍ ନେଇକରି ଯିମି ବୋଲିକରି କହିଲି ବେଲେ ଆଜ୍ଞା ହଁ ବୋଇଲେ, ବାଟୁ ମେଡ଼ିସିନ୍ ଧରିକରି ଆସିଲୁ। ଆଉ ଆସିଲି ଘରକେ, ତାପରେ ମୁଇଁ ମେଡ଼ିସିନ୍ ଖାଇବାର୍କେ ଟାଇମ୍ ନାଇଁ ମିଳିଲା ମୋତେ। ତାପରେ ମୁଇଁ କିନି ଭାତ ରାନ୍ଧିଦେଲି ଆଉ ତୁନ୍ ଟିକେ ବି ରାନ୍ଧିଦେଲି, ଯେନ୍ଟାକି ଆଲୁ ପାତଲଘଣ୍ଟା ହିଁ କରିଦେଲି। ଆଜ୍ଞା ଗୁଟେ ତୁନ୍ରେ ରାତିର୍ ବେଲି କିନି ଏନ୍ତା ଆଡ଼ଜଷ୍ଟ କର ବୋଲେ ସେ କରସନ୍, ଏନ୍ତା ସେ ଜିଦିବାଜି ନାଇଁ କରନ୍ କି ମୁଇଁ ନାଇଁ ଖାଏନ୍ କି ଏନ୍ତା ନାଇଁ କହନ୍। ତ ସେ କିନି ହଁ ବୋଇଲେ, ଖାଏମି ବୋଇଲେ। ବାକି ମୁଇଁ କିନି ତାକୁ କହିଲି ଯେ ଗୁଟେ ଥାଲିରେ ଖେଇଦିଅ ଗୋ, ଆଉ ଦୁଇ ଥାଲି ଦୁଇଟା ଥାଲି କେତେ ଫେର୍ ମାଜୁଥିମି, ଦିଶା ଆଉ ତମେ ଦୁଇ ବାବୁଜୀ ଗୁଟେ ଥାଲିରେ ହିଁ ଖେଇଦିଅ ବୋଲିକରି କହିଲି ବେଲେ କିନି ଆଜ୍ଞା ମତେ କିନି ବହୁତଟେ ରିସ୍ମି ହେଲେ। ଆଉ କିନି ଆଜ୍ଞା କିନି ନାଇଁ କହନ୍ କିଛି କିଛି କଥା ହେନ୍ତା ନାଇଁ କହନ୍। କେତେବେଲେ ବି ଆମର୍ ଭିତରେ ଗାଲି ଝଗର୍ ହେନ୍ତା ପ୍ରାୟ ନାଇଁ ହୁଏ। ବାକି ଯେତେବେଲେ ବି କହେସନ୍ କିନି ପୁରା ଏତେ ପୁରା କଥା କହିବେ, ଟାଣ୍ କଥା କହିବେ ଯେ କିନି ପୁରା ଛାତିର ସବୁ ଶିରା ପ୍ରଶିରା ଫାଟି ଯିବା, ହେନ୍ତା କଥା କହେସନ୍। ତ ମତେ ହେନ୍ତା କଥା କହିଲେ, କାଣା କହିଲେ କହେମି, ନାଇଁ ପାରୁ ତ କେଁ ହେଲେ ଯାଏସୁ ଏକ୍ଜାମ୍ ଦେଇ ବୋଲିକରି ମତେ କହିଲେ। ତ ନାଇଁ ପାର୍ଲା ଲୋକ୍ କେଁ ହେଲେ ଯାଉଛୁ, ଏନ୍ତା କରୁଛୁ, ସେନ୍ତା କରୁଛୁ ବୋଇଲେ, ଆଉ ଭୁରକୁଟି ନାଇଁ କର୍ ବୋଇଲେ। ତ ମତେ ବହୁତଟେ ବାଧିଲା। ମୁଇଁ ତାକୁ ତାପରେ କିଛି ନାଇଁ କହି, ହଁ ମୁଇଁ ଭୁରକୁଟି କରୁଛେଁ ବୋଲିକରି କହେଲି, ଆଉ କିଛି ବି ତାହାକୁ ନାଇଁ କହିନ ମୁଇଁ। ଆଉ ମୁଁ ପୁରା ରାତି କାନ୍ଦି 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 କରି ପୁରା ଶୋଇ ପଡ଼ଲି। ଆଉ କିନି ରାତି ମତେ ଏନ୍ତା ଲାଗଲା କଥା, କେନ୍କେ ପଲାତି, କେନ୍କେ ଯାତି, କାଣା କରତି ବୋଲିକରି ଭାବିଲି। ଆଉ କିନି ସକାଲୁ ତାପରେ ଉଠିକରି ମୁଇଁ ବସ୍ରେ କିନି ଏକଲା ପଲେଇ ଆସିଲି। ଦୁଇ ବାବୁଜୀ ଶୁଇଥିଲେ ତାଲି, ଗଧା ପଧା ସାଇଲି। ଆଉ କିନି ସକାଲୁ ବସ୍ରେ, ଯେନ୍ଟାକି ଆମର୍ ବିଜେପୁରକେ ଡାଇରେକ୍ଟ ଆସି ଆମର୍ ଉମାରେ, ମୁଇଁ ସେଥିରେ ବସଲି। ଆଜ୍ଞା ଚେତିଥିଲେ, କେହିଁ ଯାଉଛୁ, କାଣା କରୁଛୁ ବୋଲିକରି କହିଲେ ବେଲେ ମୁଇଁ ଯାଉଛେ ବସ୍ରେ, ଆଉ ମତେ ଇନୁ ରହେବାର୍କେ ଭଲ୍ ନାଇଁ ଲାଗ୍ବାର୍, ତମେ ତମର୍ ମନ୍ ଲାଗଲେ ଦୁଇ ବାବୁଜୀ ଆସ୍ବନ ବୋଲିକରି କହିଲି ବେଲେ କହିଲେ କେନ୍ତା କର୍ମି, ଆମେ ଦୁଇ ବାବୁଜୀ କେନ୍ତା କର୍ମୁ ବୋଇଲେ। ବେଲେ ମୁଇଁ କହିଲି ମୋର୍ କଥା କିଏ ଜାନୁଛ କେ? କେହି ତ ନାଇଁ ଜାନବାର୍ ବେଲେ ମୁଇଁ ତମର୍ କଥା କାଁ ହେଲେ ଜାନିଯିମି କହ ବୋଇଲି। ଟିକେ ଆର୍ଗୁମେଣ୍ଟ କରାକରି ହେଲୁ। ତାପରେ ମୁଇଁ ପଲେଇ ଆସିଲି। ତାପରେ ସେ ଦୁଇ ବାବୁଜୀ କିନି ପଛେ ଆସିଲେ। ତ ଏନ୍ତା ଥିଲା। ମତେ ବହୁତଟେ ଇଟା ବହୁତଟେ ବାଧୁଥିଲା ମୋର୍ ପୁରା, ଯେତେ ମତେ କନ୍ଦା ଲାଗୁଥିଲା ଯେ କାଣା କହେମି ମୁଇଁ। ତାପରେ ମୁଇଁ ଡିସାଇଡ଼୍ କରିଦେଲି ଯେ ମୁଇଁ ଆଉ ଏକ୍ଜାମ୍ ଦେଇ ନାଇଁ ଯାଏନ। ତ ସେ ନିଜେ କହିଲେ ଯେ କିନି ନାଇଁ ପାରୁ ତ କାଁ ହେଲା ଏକ୍ଜାମ୍ ଦେଇ ଯାଏସୁ ବୋଲିକରି କହିଲେ। ତ ମୁଇଁ କାଁ ହେଲା ଏକ୍ଜାମ୍ ଦେଇଯିମି କହ? ତ ତାକର୍ ଲାଗି ହିଁ କିନି ମୋର୍ ଆଜି କ୍ୟାରିୟର୍ଟା ପୁରା ବନ୍ଦ ହେଇଗଲା। ଯେନ୍ ଆଗ୍କେ ମୁଇଁ ଭାବୁଥିଲି ଯେ କିଛିଟା କର୍ମି, କାଣା ଗୋଟେ କର୍ମି ବୋଲିକରି ଭାବୁଥିଲି, ବାକି ତାକର୍ ଲାଗି ହିଁ ବନ୍ଦ ହେଲା। ତ ମୁଇଁ ତାକୁ ଡାଇରେକ୍ଟ କହିଦେଇଛେ ମୁଇଁ ଆଉ ଏକ୍ଜାମ୍ ଦେଇ ନାଇଁ ଯାଏ ବୋଲିକରି। ତ ସେ କହିଲେ ତୋର୍ ମନ୍ ତୁଇ ଯେନ୍ତା ଲାଗୁଛେ ହେନ୍ତା ଦେଖବ। ଝଗଡ଼ା ଲାଗିଲା ବେଲେ କିନି ସେ କହୁତା ତୋର୍ ମନ୍ ଯେନ୍ତା ଲାଗୁଛେ ହେନ୍ତା କର୍, ସେ ବୋଲବା ସେ ତୋର୍ ମନ୍ ଯେନ୍ତା ଲାଗୁଛେ ହେନ୍ତା କର୍। ତ ଆମର୍ ସାଙ୍ଗେ ବି ହେନ୍ତା ହେଲା। ମୁଇଁ ଆଜ୍ଞାକୁ କହିଲି ମୁଇଁ ନାଇଁ ଦେଇଯାଏ ବୋଲିକରି କହିଲି ବେଲେ ଆଜ୍ଞା ତୁଇ ଯେନ୍ତା କରୁଛୁ କର୍ ବୋଇଲେ। ତ ଏଇଟା ପୁରା ଫାଇନାଲ୍ ହେଇଗଲା ଯେ ମୁଇଁ ଆଉ ଏକ୍ଜାମ୍ ନାଇଁ ଦେଇଯାଏନ। ଆଉ ଯେନ୍ ଚାରି ପାଞ୍ଚଟା ଏକ୍ଜାମ୍ ଦେଇଛେଁ, ସେ ଚାରି ପାଞ୍ଚଟା ଏକ୍ଜାମ୍ ଥାଉ, ଯେଭେ ଆଉ କାଣା ଯେଭେ କାଣା ଆଉ କେଭେ ନାଇଁ ଦିଏନ। ମତେ ଏନ୍ତା ପୁରା ବାଧି ଯାଉଛେ ଯେ କିନି ଦୁଃଖ ଉପରେ ସେ କାଣା ବଲସନ୍ ନଲିତା ବିଡ଼ା ନାଇଁ ବଲସନ୍ କି ବୋଝ ଉପରେ ନଲିତା ବିଡ଼ା। ତ ଏଇଟା ହେନ୍ତା ବୋଝ ଉପରେ ନଲିତା ବିଡ଼ା। ମତେ ଦୁଃଖ ତ ହଉଥିଲା, ବାକି ଫେର୍ ଆଜ୍ଞା ମତେ ଆହୁରି ବି ଟାନ୍ କଥା କହିଦେଲେ ବେଲେ ମତେ ପୁରା ବହୁତଟେ ବାଧିଛେ। ଆଉ ଏଇଟା ମୁଇଁ ପୁରା ବହୁତଟେ ରିସ୍ମି ବି ହଉଥିଲି ଆଜ୍ଞାକୁ, ଆଉ ମୋର୍ ମନ୍ ବି ବହୁତ ଦୁଃଖ ଥିଲା, ମୋର୍ କ୍ୟାରିୟର୍ଟା ପୁରା ବରବାଦ ହେଇଗଲା ବୋଲିକରି। ତ ଆଜ୍ଞା ଆଣିଥିଲେ ହେଟା ମଟନ୍ ଆଉ ଭୁର୍ତାବାର୍କେ ଆଣିଥିଲେ ମଟନ୍। ବାକି ମତେ ମଟନ୍ ଫଟନ୍ ଇସବୁ ଖାନା ପିନା ଦେନ୍ ମତେ ଭୁର୍ତା ଭୁର୍ତି ମତେ ଭଲ୍ ନାଇଁ ଲାଗେ। ମୁଇଁ ତ ନାଇଁ ଖାଏ ଇ ମଟନ୍ ଫଟନ୍ ଏନ୍ତାଟା, ମାନେ ପୁଟେ କି ଦୁଇ ପୁଟ୍ ଖାଏସି, ସେତିନି କାଣା ଭୁର୍ତା ଭୁର୍ତି। ତ ସେ ଖାଏବେ ତାକର୍ଟା ସେ। ତ ଏଟା କାଣା କି ରଖିଦେଇଥିଲେ ମଟନ୍କେ, ବାଛି କାଟିକି ରଖିଦେଇଥିଲେ ବେଲେ କିନି ସେ ମଟନ୍ଟା ଚାଟି ହେଇଥିଲା ବାହାରୁ ଜରିନୁ, ଭିତରୁ ତ ନାଇଁ ହେଇଥାଇ, ବାକି ଭିତର ଆଡ଼ୁ ହେଇଯାଇଥିଲା। ତ ମୁଇଁ ସେଟାକେ କିନି ଗାର୍ ଘିଚିକି ରଖିଦେଲି। ଆଉ ଏଟା ଫେର୍ ମସଲାକେ ରେଡ଼ି କରିଦେଲି। ଆଉ ମିକ୍ସ ଜିରା ମସଲା ନାଇଁ ସେ ଧନିଆ ସବୁ ଥିସି ହେନ୍ତା ମସଲା, ପିଆଜ, ଲେସୁନ୍, ଅଦା, ତେଜପତର ଏନ୍ତା କରି କରି ମୁଇଁ ଦେଇ ଦେଇଛେଁ। ଆଉ ଏଟା ଟିକେ ମୁଇଁ ବାଟ୍ମି। ଆଉ ତାପରେ ଇଆଡ଼େ କିନି ମୁଇଁ ଭାତ ବସେଇ ଦେଇଛେଁ। ଆଉ ଇନୁ କେନ୍ତା ହେଲା ଯେ ଆପଣମାନେ ଦେଖିବେ ଗ୍ରାଇଣ୍ଡର ଡବାଟା।
ତ କାଣା ହେଲା ଯେ କିଜାନେ, ଗ୍ରାଇଣ୍ଡର୍ ଡବା ଇହାଦେ କିନି ବିଲକୁଲ ବି କିନି ମସଲା ନାଇଁ ମରବାର୍। ତ ଦେଖିପାରୁଥିବେ ଆପଣମାନେ କେନ୍ତା ହେବା ଯେ ଇହାଦେ ପୁରା ଗ୍ୟାସ୍ଟା କାଣା ଯେ ବାହାରିଲା ଯେ ମୁଇଁ ଜାନି ନାଇଁ ପାରଲି। ପୁରା ମୁଇଁ ତ ଆଚମି ଦେଇଗଲି କେନୁ ପବନଟା ବାହାରିଲା ବୋଲିକରି। ତ କାଣା ଯେ କିଏ ଜାନେ, କୁହୁଲା ଭିତର ପୁଡ଼ିଗଲା କି କାଣା ହେଲା ଯେ ସେ ଭଗବାନ ହିଁ ଜାନବା। ସେଟା ପଡ଼ିଥାଉ ବୋଇଲି, ଆଉ ଯେତେ ମସଲା ଦରଦରିଆ ହେଇଥିଲା ସେତେ ମସଲା ଦରଦରା କରି କରି ରଖିଦେଲି। ଆଉ ରିସ୍ମି ଲାଗୁଥିଲା କିନି କିଛି କାମ କରବାର୍ କି ମନ୍ ନାଇଁ ଲାଗେ। ଆଉ ଘାଏ ଘାଏ ଲାଗ୍ସି କିନି ସବୁ କାମ କରିଦେତି ଲାଗ୍ସି। ବାକି କିନି ଯେନ୍ଟା ଯାହାର୍ ସାଙ୍ଗେ ମାର୍ ଲାଗିଥିବ ତାହାର୍ କାମ କରବାର୍ କି ବିଲକୁଲ ବି ମନ୍ ନାଇଁ ଲାଗେ। ଏନ୍ତା ହେସି କି ଆପଣମାନେ କହେବେ, ଆପଣମାନଙ୍କର ହଜବେଣ୍ଡ ମାନେ ଗାଲି ଲାଗିଲେ ତାକର୍ କାମ କରବାଟା ଆଉ ଟିକେ ମତେ ବରବାଦ୍ କରବାର୍ ଲାଗ୍ସି। ତ ମୁଇଁ ହେନ୍ତା କର୍ସି ଆଜ୍ଞାକର୍ ଯେନ୍ କାମ୍ କରବାର୍ ଥିସି କିନି ସେ କାମ୍କେ ଆଉ ଟିକେ ବରବାଦ୍ କରିଦେସି। ତ ଏଇଟା ଆନିଦେଲି ମଟନ୍। ତ ଫେର୍ ସେ ମଟନ୍କେ କିନି ମୁଇଁ ଚାଟି ଗୁଟେ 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 ହେଇଥିଲା ବେଲେ ବେଶୀ ନାଇଁ ହେତି, ଗୁଟେ ଗୁଟେ ହେନ୍ତା ମାଂସରେ ଗୁଟେ ଗୁଟେ ଲଟକିଥିଲେ ଚାଟି ମାନେ, ବାକି ବାହାରେ ସବୁ ଥିଲେ। ତ ସେ ଚାଟିମାନଙ୍କୁ ସବୁ ଅଲଗେଇ ଦେଲି, ଧୋଇଦେଲି। ତାପରେ ଇହାଦେ ଫେର୍ ଏଇଟା କରେଇରେ ହିଁ ରାନ୍ଧମି, କାହେଲେ କି ମୋ ନାନୀ କିନି ପ୍ରେସର୍ କୁକର୍ଟା ନେଇଛେ, ତାର୍ ଦେଲ୍ଟା କିନି କାଣା ହେଇଥିଲା କି ଝୁର୍ ହେଇଯାଇଥିଲା। ସେ ଯେତେବେଲେ ଭଜେଇ ବୋଲିଥିଲା ଯାହାକୁ ଜଣେ କନୁ କିନି ସେ ଦେଲ୍ ତାର୍ ଝୁର୍ କରିଦେଇଥିଲେ ଯାହାକେ ଭଜେଇ ବୋଲିଛେ ସେମାନେ। ତ ତାନୁ ପ୍ରେସର୍ କୁକର୍ ନାଇନ, କାହେଲେ କି ସେ ତାର୍ ସବୁ ଜିନିଷ୍ ଜଲ୍ଦି ଜଲ୍ଦି ସିଝି ଯାଏସି କିନି ପୁରା ସେ ତାକେ ପ୍ରେସର୍ କୁକର୍ କେବେ ଦରକାର୍ ନାଇଁ ଲାଗେ। ଆମକୁ ତ ପ୍ରେସର୍ କୁକର୍ ସବୁବେଲେ ଦରକାର୍ ଲାଗ୍ସି। ତ ତାହାକେ ମୁଇଁ ଦେଇ ଦେଇଥିଲି ଛୁଟି ଯେହେତୁ ହେଇଛେ ବୋଲିକରି। ତ ହେଥିର୍ଲାଗି ବୋଲିକରି କରେଇରେ ରାନ୍ଧି ଦଉଛେଁ ଏଇଟା ମଟନ୍। ଆଉ ଏଇଟା ଝୋଲ୍ ଝୁଲା ପୁରା ହେଇଗଲାନ। ମୁଇଁ ଆପଣମାନଙ୍କୁ ସବୁ କିଛି ସେୟାର ନାଇଁ କରିପାରିନ। ଆଉ ପୁରା ମଟନ୍ ସିଝବାର୍କେ କିନି ବହୁତ ଟାଇମ୍ ଲାଗ୍ଲା। ତ ମତେ ଟିକେ ଇରିଟେଟ୍ ବି ଲାଗି ବସିଥିଲା ନ ଆଜ୍ଞାକୁ, ପୁରା ରିସ୍ମି ହେଇ ବସିଥିଲି ନ ମୁଇଁ, ଇରେ କାଣା ମଟନ୍ ଫଟନ୍ ଆନଲ, ଏନ୍ତା କଲ ସେନ୍ତା କଲ ବୋଲିକରି। ତ କାଁ କର୍ମା କହ, ଆଜ୍ଞାକର୍ ଇଚ୍ଛାରେ ସବୁ କିଛି ଚଲବାର୍କେ ପଡ଼ୁଛେ। ତ ଏଇଟା ଆନିଛନ୍ ସେ ପତର୍, ଆଉ ପତର୍ରେ ପରେ ସେ ଭାତ୍ ଖାଏବେ। ତ ଏଇଟା ଦେଖୁନ୍, ମୁଇଁ ବଲାଙ୍ଗୀରରୁ କିନି ଦିଶାର୍ ଲାଗି ଆନି ଦେଇଥିଲି ଡ୍ରେସ୍ଟେ ଆଉ ଚପଲଟେ ଏନ୍ତା ଆନିଥିଲି। କେନ୍ତା ଲାଗୁଛେ ଡ୍ରେସ୍ ବତାବେ। ତ ଦି ବାପ ଏଇଟା ଖାଇବାର୍କେ ବସିଗଲେନ। ତ ଏଇଟା ହିଁ ଆପଣମାନଙ୍କୁ ଇନଫର୍ମେସନ୍ ଦେବାର୍ ଥିଲା ଯେ ମୋର୍ କ୍ୟାରିୟରଟା ପୁରା ବରବାଦ କରି କରି ଆଜ୍ଞା ରଖିଦେଲେ। କାଣା କର୍ମା କହ? ତ ଦି ବାପ ଖାଇ ଦଉଛନ୍, ତାପରେ ମୁଇଁ ଖାଇମି। ଆଉ ଆଜିର ଭିଡ଼ିଓଟାକେ ଇନୁ ହିଁ ଏଣ୍ଡ କର୍ମା। ତ ଚାଲୁନ୍। ଦେଖମା।